ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗକୁ ସେୟାର କରୁଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କ ଟାର୍ଗେଟେଡ୍ ପୁରୁଷ ବା ନାରୀ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିକିରି ଯେକୌଣସି ମଧ୍ୟ ଉଦ୍ଦେଶ୍ୟ ଆପଣଙ୍କ ଭିତରେ ଥାଉ, ତାର ପରିପୂର୍ଣ୍ଣ କରିବ। ଏହା ଆପଣଙ୍କର ଯେଉଁଭଳି ଭାବରେ ସରଳ, ସେଇଭଳି ଭାବରେ ଶକ୍ତିଶାଳୀ। ଏହାକୁ ଯେତେବେଳେ ମଧ୍ୟ ଆପଣମାନେ ଭିଡ଼ିଓର ତଥ୍ୟ ଅନୁସାରେ ପ୍ରୟୋଗ କରି ବସିବେ, ଦେଖିବେ ଚମତ୍କାର ଢଙ୍ଗରେ ସେହି ସ୍ତ୍ରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭୀଷ୍ଟକୁ ସେହି ମୁହୂର୍ତ୍ତରେ ହିଁ ପରିପୂର୍ଣ୍ଣ କରିବ। ଏହା ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ମୋହନ ମାୟା, ଯିଏକି ତାଙ୍କର ମୋହନ ମାୟା ବଳରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ବାହାରିଥିଲା, ତାକୁ ରାକ୍ଷସମାନଙ୍କର କବଳରୁ ବଞ୍ଚାଇକିରି ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ। ସେହି ଶ୍ରୀହରି ବିଷ୍ଣୁଙ୍କର ଏଇ ଯେଉଁ ମୋହନ ମାୟା ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ ସାମାନ୍ୟ ଶିକ୍ଷା ଲାଭ କରିକିରି ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ ନିମନ୍ତେ ପ୍ରୟୋଗ କଲେ, ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିକିରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ତେବେ ବଶୀକରଣ ବିଧାନଟି ଆପଣ ପ୍ରଥମେ ଶିକ୍ଷା ଲାଭ କରିବା ଉଚିତ। ଯଦି ଭିଡ଼ିଓ ଭିତରୁ ଆପଣମାନେ ଜ୍ଞାନଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ନ କରିବେ, ତେବେ ଆପଣ ବଶୀକରଣ ବିଦ୍ୟାରେ ଯେତେ ମଧ୍ୟ ପ୍ରୟୋଗ କରନ୍ତୁ, ବିଫଳ ହେବେ। ଯେତେବେଳେ ଆପଣମାନେ ବଶୀକରଣ ବିଦ୍ୟାଟିକୁ ପ୍ରୟୋଗ କରୁଛନ୍ତି, ଏହାର ସମ୍ପୂର୍ଣ୍ଣ ବ୍ୟବହାରିକ ଜ୍ଞାନ ଆପଣମାନେ ନେଉନାହାନ୍ତି, ଯାହାଫଳରେ କି ନିଶ୍ଚିତ ଆପଣ ବିଫଳତାର ଶିକାର ହେଉଛନ୍ତି। ଯଦି ଭିଡ଼ିଓଟିକୁ 10ରୁ 12 ମିନିଟ୍ ପାଇଁ ବନା ହେଉଛି ଏବଂ ତା ଦେହରେ ସମସ୍ତ ଜ୍ଞାତବ୍ୟ ତଥ୍ୟକୁ ଭରପୁର ମାତ୍ରାରେ ଦିଆହେଉଛି, ମାତ୍ର ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଦେଖିକିରି ଏହାର ବ୍ୟବହାରିକ ଜ୍ଞାନକୁ ଆପଣମାନେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରୁନାହାନ୍ତି। ତରବରିଆ ଭାବରେ ଆପଣମାନେ ଏହାକୁ ଶିକ୍ଷା ଲାଭ କରିକିରି ଅଧୁରା ଜ୍ଞାନ ନେଇକରି ଯାହା ପ୍ରୟୋଗ କରୁଛନ୍ତି, ନିଶ୍ଚିତ ବିଫଳ ହେଉଛନ୍ତି ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ବିଫଳତାର କାହାଣୀକୁ ସେୟାର କରୁଛନ୍ତି। ମାତ୍ର ଏଭଳି ନ କରିକିରି ଯେତେବେଳେ ଆପଣମାନେ ନିଜର କଲ୍ୟାଣ ପାଇଁ ଏହି ବଶୀକରଣ ବିଦ୍ୟାଟିକୁ ଶିଖିବା ନିହାତି ଆବଶ୍ୟକ ହେଉଛି, ତେବେ କିଛିଟା ସମୟ ଦିଅନ୍ତୁ ଏବଂ ଏହି ସମୟ ହିଁ ଆପଣଙ୍କର ମୂଲ୍ୟ ବୁଝିବ, ଆପଣଙ୍କର ସମସ୍ତ ବଶୀକରଣ ତନ୍ତ୍ରୋକ୍ତ ମୋହିନୀ କ୍ରିୟାକୁ ସଫଳ କରିବ। ତେବେ ଏହି ଚମତ୍କାର ପ୍ରସଙ୍ଗକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଚମତ୍କାର ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ, ଯାହାର ପ୍ରୟୋଗ ମାତ୍ରକେ ହିଁ ତତ୍କାଳ ଯେକୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଟାର୍ଗେଟ କରିଛନ୍ତି, ସେ ଆପଣଙ୍କର ନିଶ୍ଚିତ ବଶ୍ୟତା ସ୍ୱୀକାର କରିଥାଏ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାଏ। ଏହାରି ମାଧ୍ୟମରେ ଆପଣ ନିଜର ପ୍ରେମ ପ୍ରଣୟ ସମ୍ଭୋଗ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିପାରିବେ। ଯଦି କୌଣସି ସ୍ତ୍ରୀଙ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି, ତାଙ୍କୁ ପ୍ରାପ୍ତ କରିପାରୁନାହାନ୍ତି, ତାଙ୍କ ସହ ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ସମ୍ଭୋଗ ସମ୍ପର୍କ ହେଉ, ଯଦି ତାହା ବାସ୍ତବ ରୂପ ନ ନେଇପାରୁଥାଏ, ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ ମାଧ୍ୟମରେ ତାହା ତତ୍କାଳ ହିଁ ସମ୍ଭବ ହେବ। କେବଳ ଆପଣଙ୍କୁ ସଠିକ ଭାବରେ ହିଁ ପ୍ରୟୋଗ କରିବା ପାଇଁ ଅଛି, ଯାହାକି ଏହି ଭିଡ଼ିଓର ଉଦ୍ଦେଶ୍ୟ। ପ୍ରଥମେ ଆପଣମାନେ ଜ୍ଞାନକୁ ଆହରଣ କରନ୍ତୁ ଏବଂ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ଆପଣ ଯେ କେବଳ ନିଜର ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିପାରିବେ ତାହା ନୁହେଁ, ବରଂ ଯଦି ଆପଣଙ୍କର ପାରିବାରିକ କ୍ଷେତ୍ରରେ ସ୍ନେହ ପ୍ରେମର ଅଭାବ ରହୁଛି, କେହି କାହାକୁ ମାନୁନାହାନ୍ତି, ଗୃହର ସଦସ୍ୟମାନଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗୁଛି, ଗୃହରେ ଅଶାନ୍ତି ଭରୁଛି, ସ୍ୱର୍ଗ ସମାନ ଗୃହଟି ଆପଣଙ୍କର ନର୍କ ସମାନ ଲାଗୁଛି, କୁଆଡ଼େ ବୁଲି ବୁଲିକି ଆସିକରି ଗୃହରେ ପ୍ରବେଶ କଲା ବେଳକୁ ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ତେବେ ଏଭଳି ସ୍ଥଳେ ଯେଉଁ ବ୍ୟକ୍ତି ସଦସ୍ୟ ଗୃହରେ ବାରମ୍ବାର ବିଭ୍ରାଟ ଜନ୍ମାଉଛନ୍ତି, ତାଙ୍କୁ ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ମୋହିନୀ କ୍ରିୟାରେ ସାମିଲ କଲେ, ତେବେ ସେ ମଧ୍ୟ ସୁଧାର ମଣିଷ ହୋଇକରି ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ, ଗୃହଟି ସ୍ୱର୍ଗ ସମାନରେ ପରିଣତ ହେବ। ଅଥବା ଯଦି ଆପଣମାନେ ଏହାକୁ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରରେ ପ୍ରୟୋଗ କରନ୍ତି, ଯେଉଁଠିକି ଉପରିସ୍ଥ ଅଫିସରଙ୍କ ସାହଚର୍ଯ୍ୟ ଏକାନ୍ତ ଲୋଡ଼ା ହୋଇଥାଏ ଏବଂ ଆପଣଙ୍କର ସହକର୍ମଚାରୀ ମାନଙ୍କର ସାହଚର୍ଯ୍ୟ ଏକାନ୍ତ ଲୋଡ଼ା ହୋଇଥାଏ ଆପଣଙ୍କର ଚାକିରି କର୍ମବୃତ୍ତିର ଉନ୍ନତି ଅଗ୍ରଗତି ପାଇଁ, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା ସହକର୍ମଚାରୀ ହୁଅନ୍ତୁ, ଏହି ମୋହିନୀ କ୍ରିୟାରେ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ଚାକିରି କର୍ମବୃତ୍ତିର ନିଶ୍ଚିତ ଅଗ୍ରଗତି ଉନ୍ନତି କରିବେ। ଅଥବା ଯଦି ଆପଣମାନେ ଏହି ମୋହିନୀ କ୍ରିୟାଟିକୁ ନିଜର ସାମାଜିକ ସାଂସ୍କୃତିକ ସ୍ତରରେ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା କୌଣସି ନା କୌଣସି କାର୍ଯ୍ୟ ତୁଲାଇବା ପାଇଁ ପଡ଼ିଥାଏ, ତେବେ ଦେଖିବେ ସେହି କ୍ଷେତ୍ରରେ ମଧ୍ୟ ଆପଣ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକର ପୁରୋଧା କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ମଧ୍ୟରୁ କାହାକୁ ମଧ୍ୟ ଆପଣ ବଶ୍ୟତା ସ୍ୱୀକାର କରିକି ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ସର୍ବ ସଫଳତା ସହ ଚଲେଇ ପାରିବେ ଏବଂ ସେଠାରୁ ଆପଣମାନେ ମାନ ସମ୍ମାନ ପାଇବା ସହ ପୁରସ୍କୃତ ହେବେ। ଆପଣ ସର୍ବସ୍ତରରେ ପ୍ରଶଂସା ଭାଜନ, ପ୍ରିୟ ଭାଜନ ହୋଇପାରିବେ। ଏପରିକି ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗଟିକୁ କୌଣସି ଅଜାତ ଶତ୍ରୁ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରନ୍ତି, ଯେ କି ଆପଣଙ୍କୁ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ଶାରୀରିକ, ଆର୍ଥିକ ଏବଂ ମାନସିକ କ୍ଷୟକ୍ଷତି କରି ଚାଲିଛି, ସେଭଳି ଅଜାତ ଶତ୍ରୁ ଯଦି ଆପଣଙ୍କ ଏହି ତନ୍ତ୍ରୋକ୍ତ ମୋହିନୀ କ୍ରିୟାରେ ସାମିଲ ହେଲା, ତେବେ ସେ ତାର ଶତ୍ରୁତା ନିଶ୍ଚିତ ଭାବରେ ଭୁଲିଯିବ, ଆପଣଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇଯିବ। ଏହା ହେଉଛି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ମୋହନ ମାୟା, ଯାହାକୁ ସଠିକ ଭାବରେ ପ୍ରଥମେ ଶିକ୍ଷା ଲାଭ କରନ୍ତୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଏବଂ ତାପରେ ଯାଇକି ପ୍ରୟୋଗ କରନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ଟାର୍ଗେଟେଡ୍ ସ୍ତ୍ରୀ ବା ପୁରୁଷ ଅଛନ୍ତି, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ତେବେ କିଭଳି ଆପଣମାନେ ଏହାକୁ ସମ୍ପାଦନ କରିବେ, ତାହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧ୍ୟାନ ସହକାରେ ଶୁଣନ୍ତୁ କ'ଣ ଆପଣ ଏଥିପାଇଁ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ସେଭଳି ବିଶେଷ କୌଣସି ମନ୍ତ୍ରୋକ୍ତ ପୂଜା ପାଠ ଆବଶ୍ୟକ ପଡ଼ିବ ନାହିଁ। ଆପଣ ଏଥିପାଇଁ ଯେକୌଣସି ସୋମବାର ଦିନ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଏକ ଲୋଟା ଜଳକୁ ଆପଣମାନେ ସଂଗ୍ରହ କରନ୍ତୁ ଏବଂ ସେଥିରେ କିଛି ସିନ୍ଦୁର ଏବଂ ହଳଦୀ ଗୁଣ୍ଡକୁ ମିଶାଇକରି ଆପଣଙ୍କର ଗୃହର ସାମ୍ନାରେ ଯେଉଁ ମାତା ବୃନ୍ଦାବତୀ ଚଉରା ଅଛନ୍ତି, ଗଛା ମାରି ଉତ୍ତରୀୟ କାନ୍ଧରେ ପକେଇକରି ଏଇ ଏକ ଲୋଟା ଜଳକୁ ବୃନ୍ଦାବତୀଙ୍କର ମଥାରେ ଥିବା ତୁଳସୀର ମୂଳେ ଜଳାର୍ପଣ କରନ୍ତୁ ଏବଂ ମାତା ବୃନ୍ଦାବତୀକୁ ପ୍ରାର୍ଥନା କରନ୍ତୁ ଆପଣଙ୍କୁ ଏହି ବଶୀକରଣ କ୍ରିୟାରେ ସହାୟତା କରିବା ପାଇଁ। ଆପଣଙ୍କ ଭିତରେ ଯେକୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଆପଣ ନିଜର ସର୍ବମଙ୍ଗଳ ଚାହିଁଛନ୍ତି ଏବଂ ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କର କୌଣସି କ୍ଷୟକ୍ଷତି ମଧ୍ୟ ହେବ ନାହିଁ। ମାଙ୍କୁ ମନେ ମନେ ବିନମ୍ର ବିନତି ଜଣାନ୍ତୁ ଏବଂ ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟାର ଆଶୁ ପ୍ରଭାବ କାମନା କରନ୍ତୁ। ଆପଣ ସେଠାରେ ଏହି ଲୋଟାଏ ଜଳକୁ ତୁଳସୀଙ୍କ ମୂଳରେ ଜଳାର୍ପଣ କରିସାରିଲା ପରେ ତୁଳସୀ ଗଛରୁ ସାତ ଗୋଟି ପତ୍ରକୁ ଛିଣ୍ଡେଇ ଆଣନ୍ତୁ ଏବଂ ତୁଳସୀ ଗଛର ମୂଳରୁ କିଛି ମାଟିକୁ ସଂଗ୍ରହ କରନ୍ତୁ। ଆପଣମାନେ ଏତିକ ସଂଗ୍ରହ କରିସାରିଲା ପରେ ନିଜର ପୂଜା ଘରେ ଗୋଟିଏ ଲାଲ ରେଶମୀ କପଡ଼ା ଉପରେ ଏହି ମାଟିକୁ ରଖନ୍ତୁ ଏବଂ ଏଇ ସାତ ଗୋଟି ତୁଳସୀ ପତ୍ରକୁ ରଖନ୍ତୁ। ରଖିସାରିଲା ପରେ ଆପଣଙ୍କୁ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଶ୍ରୀ ବିଷ୍ଣୁ ଦେବାୟ ନମୋ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀ ବିଷ୍ଣୁ ଦେବାୟ ନମୋ ନମଃ। ଏଇଭଳି ଭାବରେ ଆପଣ ସେଇଠି 108 ବାର ଉଚ୍ଚାରଣ କରିବେ ଏବଂ ଉଚ୍ଚାରଣ କରିସାରିଲା ପରେ ସେଇ ରେଶମୀ କପଡ଼ାରେ ଆପଣଙ୍କର ଏଇ ମାଟି ଏବଂ ସାତ ଗୋଟି ତୁଳସୀ ପତ୍ରକୁ ଭଲ ଭାବରେ ବାନ୍ଧିକରି ଆପଣଙ୍କର ସାର୍ଟ ପକେଟରେ ରଖିବେ କିମ୍ବା ଆପଣଙ୍କର ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖିବେ, ଯେଭଳି କି ଏହା ଆପଣଙ୍କର ଶରୀର ଉର୍ଜା ସହ ଆଟାଚମେଣ୍ଟ ରହେ। ଏବଂ ଏହାକୁ ଆପଣମାନେ 3 ଦିନ ପାଇଁ ରଖିବେ। ସେଇଭଳି ଭାବରେ ଶୟନରେ, ଜାଗରଣରେ, କେତେବେଳେ ମଧ୍ୟ 72 ଘଣ୍ଟା ପାଇଁ କି 3 ଦିନର 72 ଘଣ୍ଟା ପାଇଁ ଆପଣ ନିଜର ଦେହଠାରୁ ଏହାକୁ ଅଲଗା କରିବେ ନାହିଁ। ମାତ୍ର ଯେତେବେଳେ ସ୍ନାନ ଶୌଚ କରୁଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି, ସେତେବେଳେ ଆପଣମାନେ ଏହାକୁ କୌଣସି ସୁରକ୍ଷିତ ସ୍ଥାନରେ, ପୂଜିତ ସ୍ଥାନରେ ରଖିଦେବେ ଏବଂ ଆପଣଙ୍କର ଏହି ନିତ୍ୟକର୍ମ, ବାସିକର୍ମ ସରିଲା ପରେ ଆପଣ ଗୋଡ଼ ହାତ ମୁହଁ ଧୋଇକରି ଏହାକୁ ପୁନର୍ବାର ନିଜ ସହ ଆଟାଚମେଣ୍ଟ କରି ରଖିବେ। ଏଇଭଳି ଭାବରେ 72 ଘଣ୍ଟା କଣ୍ଟିନ୍ୟୁଅସ୍ ଭାବରେ ନିଜ ସହ ରଖିସାରିଲା ପରେ ଆପଣମାନେ ଏହି ତୁଳସୀ ପତ୍ରରୁ କିଛି ଏବଂ ମାଟିରୁ କିଛି ଯେତେବେଳେ କୌଣସି ବ୍ୟକ୍ତି ନାରୀ ପୁରୁଷଙ୍କୁ ନିଜର ବଶ୍ୟତା ସ୍ୱୀକାର କରିବା ପାଇଁ ଚାହିଁବେ, ଏଥିରୁ ଅଳ୍ପ କିଛି ତାଙ୍କର ମସ୍ତକରେ ଅଜାଣତରେ ଖାଲି ପକାଇ ଦିଅନ୍ତୁ ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ସେ ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରି ଚାଲିବେ। କ୍ରିୟାଟି ଯେଉଁଭଳି ଭାବରେ ସରଳ, ସେଭଳି ଭାବରେ ଶକ୍ତିଶାଳୀ ଏବଂ ତୁରନ୍ତ ଫଳଦାୟୀ। ଆପଣମାନେ କୌଣସି ଉଦ୍ଦେଶ୍ୟରେ ମଧ୍ୟ କୌଣସି ନରନାରୀଙ୍କୁ ଏହି ତନ୍ତ୍ରୋକ୍ତ ମୋହିନୀ କ୍ରିୟା ମାଧ୍ୟମରେ ସାମିଲ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓର ବାର୍ତ୍ତା ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।